ଏଠିକି କାହିଁ ଆଇଲେ? କାହିଁକି ଆଇଲେ ସାହି ଭିତରକୁ? ଯେତେବେଳେ ଭୋଟ ଦରକାର ଥିବ, ଆସିକି ଘର ମାଇପ କରିବ, ଆମକୁ ଭୋଟ ଦିଅ। ଯଦି ଭୋଟ ପାଇଗଲ, ଚେର କାଟିବୁ। ଚେର କାଟିବୁ। ଏଇଥରକ ପାଇଲ, ଏଇଥରକ ପାଇଲ, ଜୀବନ ସାରା ଆଉ ଆସିପାରିବ? ତମ ଜୀବନ ସାରା ଆସିପାରିବ? ଏଇ ଥରଟା
ଆମେ ସେଠିକି କାହିଁ ଯିବୁ? ସେଠିକି ଆମର ଆଲାଉ ନାହିଁ। ଇଆଡ଼େ ପାଦ ଦେଲେ ସେଠି। ଆସ କାଲି ରାତିରେ ମିଟିଂ। ଟଙ୍କା ପଡ଼ିଛି, ତମ ଟଙ୍କା ପଡ଼ିଯାଉ, ତମେ ପଡ଼ିଯାଅ।
ତା ମାଇପର ନେଇକି ବିକିକି ଘରେ ରଖେଇବ। ବାଡ଼ିଟା ଯଦି ପାଇଗଲା ଗୋଟେ ତ ଚେର ତଳକୁ ପଳେଇଲା। ଶଙ୍ଖ ପାଇଛି 5-10 ବର୍ଷ ହେଲା, ସେ କଣ କରିଛି? ଗରିବଙ୍କୁ ସ୍ଥାୟୀ କରିଛି। ଆସୁ ଆସୁ ଚେର କାଟିଲାନି। ଆସୁ ଆସୁ ଚେର କାଟିଲାନି।
ଲୋକ ଖରାରେ ତରାରେ ମରୁଛନ୍ତି, ବାହାରକୁ ଆଇଛନ୍ତି। ଭୋଟ ନେଲା ବେଳକୁ କାହାର ପଟା ପାଉତି ଅଛି କି ଅଛି ଦେଖୁନାହିଁ, କାହାର ଜାଗା ଅଛି କି ଅଛି ଦେଖୁନାହିଁ। ସେଗୁଡ଼ାକ ଦେଖିକି।
ତମେ ଯୋଉଠି ଛକ ମାରିଛ, ସେଇଠୁ ଭାଙ୍ଗିକି ଯାଅ।
ଘର କରିକି ଦେ, ବସ୍ତି ଉଚ୍ଛେଦ କର। କୁଆଡ଼େ କିଛି ନ କରିକି ଘର ଦେଇ ସାରିଲେ।